ଇତିଶ୍ରୀ କର ସେ ଜଣେ କୀର୍ତ୍ତନ ଗାୟିକା, ସେ କୀର୍ତ୍ତନ କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର କୀର୍ତ୍ତନ ଏଇଖିକା ବନ୍ଦ ହେଇଛେ। ତାଙ୍କର ଗୋଟିଏ ଖରାପ ଭିଡ଼ିଓ ଗୋଟେ ଆସିଯାଇଥିଲା, ଯେନ୍ଟାକି ପବ୍ଲିଶ ହେଇଥିଲା, ସେଥିଲାଗି ବୋଲିକି ତାଙ୍କର ଭିଡ଼ିଓ କୀର୍ତ୍ତନ କରନ୍ ବହୁତ ମିଠା ଲାଗୁଥିଲା ତାଙ୍କର ସମ୍ବଲପୁରୀ ଗୀତ ଗୁଡ଼ାକ ତାଙ୍କର, କିନ୍ତୁ ତାଙ୍କର ଭିତରେ ଗୋଟେ ଆଟିଚ୍ୟୁଡ଼୍ ମାନେ ଥିଲା, ଯେନ୍ଟାକି ଦର୍ଶକମାନଙ୍କୁ କିଛି କିଛି ଦର୍ଶକମାନଙ୍କୁ ସେଟା ଭଲ୍ ଲାଗୁଥାଇ। ତ ଦେଖିପାରୁଥିବେ, ଆମେ ଆସିଛୁ ବୁଲି, ପାଖାପାଖି ଆମେ ଗୁଜା ପାହାଡ଼ ନ ଅଛୁ, ଗୁଜା ପାହାଡ଼ର ବୁଡ଼ି ଭିତରେ। ଆଉ ବୁଡ଼ି ଭିତରର ପରିବେଶଟା କେନ୍ତା ଅଛି ଦେଖୁନ୍। ଚାରିଆଡ଼େ ପାଏନ୍, ଇଆଡ଼େ ପାହାଡ଼ ପର୍ବତ, ଯେନ୍ଟାକି ପାଏନ୍ ଟିକେ ଟିକେ ଅଟି ଅଟି ଯାଉଛି। ବହୁତ ସୁନ୍ଦର ପରିବେଶ ଅଛି ଏ ଜାଗାରେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଇତିଶ୍ରୀ କର ସେ ଜଣେ କୀର୍ତ୍ତନ ଗାୟିକା, ସେ କୀର୍ତ୍ତନ କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର କୀର୍ତ୍ତନ ଏଇଖିକା ବନ୍ଦ ହେଇଛେ। ତାଙ୍କର ଗୋଟିଏ ଖରାପ ଭିଡ଼ିଓ ଗୋଟେ ଆସିଯାଇଥିଲା, ଯେନ୍ଟାକି ପବ୍ଲିଶ ହେଇଥିଲା, ସେଥିଲାଗି ବୋଲିକି ତାଙ୍କର ଭିଡ଼ିଓ, ତାଙ୍କର କୀର୍ତ୍ତନ ବନ୍ଦ ହେଇଛେ। ଯେନ୍ ସେ କୀର୍ତ୍ତନ ଭଲ୍ କରୁଥିଲେ, ବହୁତ ବଢ଼ିଆ କୀର୍ତ୍ତନ କରୁଥିଲେ, କିନ୍ତୁ ସେ ତାଙ୍କର ଗୋଟେ ଭିଡ଼ିଓ ଲିକ୍ ହେଇଗଲା, ସେଥିଲାଗି ବୋଲିକି ତାଙ୍କର ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଭାଇରାଲ୍ ହେଇଯାଇଛେ। ଆଉ ସେଥିର୍ଲାଗି ବୋଲିକରି ହିଁ ତାଙ୍କର କୀର୍ତ୍ତନ ବି ବର୍ତ୍ତମାନ ବନ୍ଦ ହେଇଯାଇଛେ। ତାଙ୍କର ଭିଡ଼ିଓକେ ଯେମାନେ ଭାଇରାଲ୍ କରିଥିଲେ, ସେ ପାଞ୍ଚଟା ପିଲା ଧରା ପଡ଼ିଯାଇଛନ୍। ବର୍ତ୍ତମାନ ତାକୁ ସମ୍ବଲପୁର ପୁଲିସ ଯିଏକି ଗିରଫ କରିଛେ, ଆଉ ସମ୍ବଲପୁରର ଯେନ୍ଟାକି ଜେଲରେ ତାକୁ ରଖାହେଇଛେ, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ କରାହେଇଛେ। ମୋର୍ କହେବାର୍ କାରଣ ହେଲା, ସେ ଯେନ୍ତା ହଉ ସେନ୍ତା ହଉ, ଜଣେ ନାରୀକେ ସମ୍ମାନ ଦେବାର କଥା। ଯେହେତୁ ସେ ଗୋଟେ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ କଳାକାର, ଯେନ୍ତା ହଉ ସେନ୍ତା ହଉ, ତାକର୍ ଭିଡ଼ିଓକେ ହେନ୍ତା ଭାଇରାଲ୍ ନି କରିବା କଥା। ତାଙ୍କର୍ ଭିଡ଼ିଓ ଭାଇରାଲ୍ ହେବା ଦ୍ୱାରା ତାଙ୍କର୍ ପରିବାର ପ୍ରତି, ତାଙ୍କର୍ ଯେନ୍ ଅଛନ୍ ଯେନ୍ କୀର୍ତ୍ତନ ପ୍ରେମୀ ପ୍ରତି, ତାଙ୍କର୍ କୀର୍ତ୍ତନକେ ଯେମାନେ ବହୁତ ଭଲ୍ କରସନ୍, ତାଙ୍କର୍ ଉପରେ ବି ଏଇଟା ପ୍ରଭାବ ପଡ଼ିଛେ। ତାଙ୍କର୍ ଯେନ୍ କୀର୍ତ୍ତନ କରନ୍ ବହୁତ ମିଠା ଲାଗୁଥିଲା। ତାଙ୍କର୍ ସମ୍ବଲପୁରୀ ଗୀତ ଗୁଡ଼ାକ, ତାଙ୍କର୍ ଭଜନ ଗୁଡ଼ାକ, ସେ ଗୋଟେ ନୂଆ ଷ୍ଟାଇଲ୍, ନିଆରା ଷ୍ଟାଇଲ୍ରେ କୀର୍ତ୍ତନ କରୁଥିଲେ। ତାଙ୍କର କୀର୍ତ୍ତନ ବହୁତ ଭଲ୍ ଲାଗୁଥିଲା। କିନ୍ତୁ ତାଙ୍କର ଭିତରେ ଗୋଟେ ଆଟିଚ୍ୟୁଡ଼୍ ମାନେ ଥିଲା, ଯେନ୍ଟାକି ଦର୍ଶକମାନଙ୍କୁ, କିଛି କିଛି ଦର୍ଶକମାନଙ୍କୁ ସେଟା ଭଲ୍ ଲାଗୁଥାଇ, ଯେନ୍ଟାକି ସେ over style, over acting extra କରନ୍, ସେଥିର୍ଲାଗି ବୋଲିକି ତାକୁ ଟିକେ ଲୋକମାନେ ବି ତାକୁ ଟିକେ ବିଝୁଥିଲେ। ଆଉ ତାଙ୍କର ଉପରେ ବି ଆମର ମହିଳା ସଂକୀର୍ତ୍ତନ ପାର୍ଟିର ଯିଏ ହେଲେ କି ପ୍ରେସିଡେଣ୍ଟ, ସେ ବି ତାକୁ କହିଥିଲେ, ଇ ବାବଦରେ ତୁମେ ଟିକେ ସମ୍ବଲପୁରୀ ଗାଉଛ, ଇଟା ଗାଉଛ, ଠିକ୍ ହେ, କିନ୍ତୁ ସେ କହିଥିଲେ ଯେ ତୁମେ ଯେନ୍ ଆକ୍ଟିଂ ଯେନ୍ କରୁଛ, ଇଟା ଠିକ୍ ନୁହେଁ, ଇଟା ଲୋକଙ୍କର ଉପରେ ଖରାପ ପ୍ରଭାବ ପଡ଼ୁଛେ କହୁଥିଲେ। କିନ୍ତୁ ସେ ନି ମାନିକରି ମାନେ ଓଭର ଆକ୍ଟିଂ କରୁଥିଲେ। ଓ ତାର୍ ସାଙ୍ଗେ ସାଙ୍ଗେ ଆଉ ବି ହେଇଥିଲା ଯେ କି କେତେ ଜାଗାରେ ସେ ନାମ ବି ଛାଡ଼ିଥିଲେ, ଆଉ ନାମ ଗାଇଲା ବେଲକେ ତାଙ୍କର ଭଉଣୀ ବି ନାମ ଛାଡ଼ିଥିଲେ, ତାପରେ ବି ନାମ ଛାଡ଼ିଛନ୍, ଯେନ୍ଟାକି ସେମାନେ ବିନା ପ୍ରାକ୍ଟିସ୍ରେ ସେ ନାମ ଗୁଡ଼ାକ ସେନ ପକଉଥିଲେ ବୋଲେ ସଡ଼ନଲି ସେ ନାମ ଗୁଡ଼ାକ ଧରବାକେ ପ୍ରୋବ୍ଲେମ୍ ହଉଥିଲା, ସେ ଲାଗି ବୋଲିକିରି ସେ ନାମ ବି ଛାଡ଼ି ଦଉଥିଲେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜାଗାରେ ସେ ନାମ ଧରବାର୍ ଲାଗି ଯାଇଥିଲେ, ଆଉ ନାମ ଯେତେବେଲେ ତାଙ୍କର ପିରିୟଡ଼ଟା ସକାଲେ ପଡ଼ିଥିଲା, ସକାଳ 7 ବଜେ, ସେ ଜାଗାରେ ସେ ବି କହିଥିଲେ ଯେ ନାମ ଆମେ ସକାଲେ ଧରି ନି ପାରୁ ବୋଲିକିରି ସେ କହିଥିଲେ। ଇ ଜାଗାରେ ବି ତାକର୍ ସେ ଅନୁଷ୍ଠାନ ବାଲେ ବି ସେମାନେ ବି ତାହାକୁ କହିଥିଲେ ଯେ ତୁମେ ନାମ ଧରି ଆଉଛ, ତୁମର ପିରିୟଡ଼ ଚାହେ ତୁମର ପିରିୟଡ଼ ସକାଲେ 6 ବଜେ ପଡ଼ୁ କି ରାତିର 10 ବଜେ ପଡ଼ୁ କି ରାତିର 3 ବଜେ ପଡ଼ୁ, ତମକୁ ତୁମର ପିରିୟଡ଼ ଯେତେବେଲେ ହିଁ ପଡ଼ବା ସେତେବେଲେ ହିଁ ନାମ ଧରବ ବୋଲିକିରି ତାକୁ ବି ଇଟା ବି କୁହାହେଇଥିଲା। କିନ୍ତୁ ସେମାନେ ନାମ ଧରିନି। ଆଉ ଏନ୍ତା ଏନ୍ତା ହେଇକରି ତାଙ୍କର ଉପରେ ଗୋଟେ ବର୍ତ୍ତମାନ ଗୋଟେ କମ୍ପ୍ଲେନ୍ ଚାଲିଥିଲା, ଯେନ୍ଟାକି ଲୋକମାନେ ତାକୁ କିଛି ଲୋକ ନାପସନ୍ଦ କରୁଥିଲେ। ତ ଯେନ୍ତା ହଉ ସେନ୍ତା ହଉ ଛାଡ଼, ବର୍ତ୍ତମାନ ତାକର ଉପରେ ଗୋଟେ ବିପଦଟେ ପଡ଼ିଛେ, ଯେନ୍ଥିଲାଗି ତାଙ୍କର ଗୋଟେ ଛୋଟିଆ ଭିଡ଼ିଓଟେ ଭାଇରାଲ୍ ହେଇଯାଇଥିଲା, ସେଥିଲାଗି ବୋଲିକିରି ସେ ମାନେ ନିଜକେ ସୁସାଇଡ଼୍ କରବାକେ ବି ଚେଷ୍ଟା କରୁଥିଲେ। ଯାହା ହଉ, ଭଗବାନ ବଶତଃ ସେ ଠିକ୍ ହେଇଗଲେ। ଆଉ ଆଶା କରୁଛେଁ ସେ ବି ଭଲ୍ ଥାଉନ୍, ଆଉ ଥରେ ବି ସେ କୀର୍ତ୍ତନ କରୁନ୍, ଯେନ୍ଟାକି ତାଙ୍କର୍ କୀର୍ତ୍ତନ ସମକୁ ପ୍ରାୟ ଓଡ଼ିଶାବାସୀ ଲୋକକୁ ତାର କୀର୍ତ୍ତନ ଭଲ୍ ଲାଗ୍ସି ଆଉ ଭଲ୍ ଲାଗୁଥିଲା ବି। ଆଉ ସେଥିର୍ଲାଗି ଜଲ୍ଦି ଠିକ୍ ହେଇକରି ତାଙ୍କର୍ କୀର୍ତ୍ତନକେ ସେ ଆଉଥରେ ଷ୍ଟାର୍ଟ କରୁନ୍। ଆଉ ଯଦି ଭିଡ଼ିଓ ଯଦି ଭଲ ଲାଗିଥିବ, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।